ଏମ୍ଏସ୍ପି କାହିଁକି 2930 ଟଙ୍କା କରୁନି କେନ୍ଦ୍ର? କେବେ ମିଳିବ ଧାନ ସଂଗ୍ରହ ସବସିଡି? କାହିଁକି ବଳକା ଚାଉଳ ଉଠାଉନି ଏଫ୍ସିଆଇ? ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ ଅନିୟମିତତା କାହିଁକି? ସାର ଯୋଗାଣରେ ପାତର ଅନ୍ତର କାହିଁକି? କେନ୍ଦ୍ର ସରକାରଙ୍କ ଚାଷୀବାରଣ ନୀତି ବିରୋଧରେ ଗର୍ଜିଲା ବିଜେଡି। ବିଧାନସଭା ଆରମ୍ଭରୁ ଏନେଇ ଆଲୋଚନା ଦାବି କରିଥିଲେ ଦଳୀୟ ବିଧାୟକ। ହେଲେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। କେନ୍ଦ୍ର ଅବହେଳା ନେଇ ପ୍ରଥମେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେଡି ବିଧାୟକ। ଏହାପରେ ରାଜଭବନ ବାହାରିଥିଲେ। ରାଜରାସ୍ତାରେ ଚାଷୀଙ୍କ ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରି ରାଜ୍ୟପାଳଙ୍କୁ ଭେଟିଥିଲେ। 4 ବର୍ଷ ତଳେ ରାଜ୍ୟ ବିଧାନସଭାରେ ସର୍ବସମ୍ମତିକ୍ରମେ ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରିବାକୁ ସଂକଳ୍ପ ପାରିତ ହୋଇଥିଲା। ଏଥିରେ ରାଜ୍ୟ ବିଜେପି ବିଧାୟକଙ୍କର ବି ସମ୍ମତି ରହିଥିଲା। ଆଜି ଯାଏ କେନ୍ଦ୍ର ସରକାର ଶୁଣିଲେନି। ହେଲେ ସେବେଠାରୁ ଚାଷୀଙ୍କ ସ୍ୱାର୍ଥ ଭୁଲି କେନ୍ଦ୍ର ପାଇଁ ଓକିଲାତି କରୁଛନ୍ତି ରାଜ୍ୟ ବିଜେପି ନେତା। ସେହିପରି ଧାନ ସଂଗ୍ରହ ସବସିଡି ବାବଦରେ କେନ୍ଦ୍ର ଉପରେ 14,000 କୋଟି ଟଙ୍କା ବାକି ପଡ଼ିଛି।
ମହାମହିମ ରାଜ୍ୟପାଳଙ୍କୁ ଭେଟି ରାଜ୍ୟର ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଯେତିକି ଦେବା କଥା କେନ୍ଦ୍ର ସରକାର 2930 ଟଙ୍କା ଯେଉଁ ସର୍ବସମ୍ମତିକ୍ରମେ ରିଜର୍ଭେସନ୍ କରାଯାଇଛି, ସେ କଥା ଆମେ ଆଗରୁ ପଠାଇଥିଲୁ। ଏବେ ମଧ୍ୟ ମହାମହିମ ରାଜ୍ୟପାଳଙ୍କୁ ଭେଟି ସେ ଦାବି ଉପସ୍ଥାପନ କରିଛୁ।
ଇଏ ରାଜରାସ୍ତାରେ ଆମେ କରୁଛୁ, ଇଏ ଲଢ଼େଇ ମଧ୍ୟ ରାଜରାସ୍ତାରେ ହେଉଛି। ଆମେ ଆମ ଦାବି ସମ୍ପର୍କରେ ଦିଲ୍ଲୀରେ ପହଞ୍ଚିବା ପାଇଁ ଏ ପଦଯାତ୍ରା ଆମେ ଯାଉଛୁ। ତାଙ୍କ କାନରେ ବାଜୁ, ନ୍ୟାଯ୍ୟ ଦାବି ଚାଷୀଙ୍କ ମାନିନିଅନ୍ତୁ।
ଓଡ଼ିଶା ଚାଷୀଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ଚରମ ସୀମାରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଚଞ୍ଚକତା ପଦାରେ ପଡ଼ିଛି। 1360 କୋଟି ବୀମା କ୍ଲେମ୍ କରାଯାଇଥିବା ବେଳେ ମାତ୍ର 1115 କୋଟି ଟଙ୍କା ମିଳିଛି। ରାଜ୍ୟ ସରକାର କେନ୍ଦ୍ର ନିଷ୍ପତ୍ତିର ସପ୍ତାହେ ମଧ୍ୟରେ କ୍ଲେମ୍ ପ୍ରଦାନ କରିଛନ୍ତି। ଚାଷୀଙ୍କୁ ବୀମା କମ୍ପାନୀ କ୍ଷତିପୂରଣ ଟଙ୍କା ଦେବାକୁ ବାରମ୍ବାର କେନ୍ଦ୍ରକୁ ଅବଗତ ବି କରିଛନ୍ତି। ହେଲେ ଚାଷୀଙ୍କୁ ମିଳିନି ବୀମା ରାଶି। କୃଷି ପ୍ରଧାନ ରାଜ୍ୟ ଓଡ଼ିଶାର ବଳକା ଚାଉଳ ନେବାକୁ ଏଫ୍ସିଆଇ ନାରାଜ। ଗତବର୍ଷ 18 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ ଥିବାବେଳେ ଚଳିତ ବର୍ଷ ଟାର୍ଗେଟ୍ 8 ଲକ୍ଷ ମେଟ୍ରିକ୍ ଟନ୍। ତେଲେଙ୍ଗାନାର ବଳକା ଚାଉଳ ଉଠାଉଥିବା ବେଳେ ଓଡ଼ିଶାର ଚାଉଳ ଗୋଦାମରେ ପଡ଼ି ନଷ୍ଟ ହେଉଛି। ରବି ଚାଷ ସମୟରେ ସାର ଯୋଗାଣରେ ଅବ୍ୟବସ୍ଥା ପାଇଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ଚାଷୀମାନଙ୍କର ଏମ୍ଏସ୍ପି ରେଟ୍ ସହିତ ଆମକୁ ଇନ୍ସୁରାନ୍ସ ସଂକ୍ରାନ୍ତରେ, ସେଟଲମେଣ୍ଟ ସଂକ୍ରାନ୍ତରେ ଯେଉଁ ଟାଳଟୁଳ ନୀତି ହେଉଛି ଏବଂ ସାର ଯୋଗାଣରେ ଯେଉଁଭଳି ଅବ୍ୟବସ୍ଥା ହେଉଛି, ଉଷୁନା ଚାଉଳ ତୃତୀୟ ସ୍ତରରେ ରହିଛି ସର୍ବଭାରତୀୟ ସ୍ତରରେ ବଳକା ରାଜ୍ୟ ଭାବରେ, ସେ ଚାଉଳକୁ ମଧ୍ୟ ଏଫ୍ସିଆଇ ଏଠୁ ଉଠେଇଲା ନାହିଁ, ଯାହା ଚାଷୀମାନଙ୍କ ପାଇଁ ସମସ୍ୟା ବୋଝ ଉପରେ ନଳିତା ବିଡ଼ା ଭଳି ହେଇଛି।
କମ୍ପାନୀ ପ୍ରୀତି କଥା ହେଉ କିମ୍ବା ସାର ଉଠାଣ କଥା ହେଉ କିମ୍ବା ଆପଣଙ୍କର ଏମ୍ଏସ୍ପି ବୃଦ୍ଧି କଥା ହେଉ, ଏସବୁ କଥାରେ କେନ୍ଦ୍ର ସରକାର ଚାଷୀମାନଙ୍କ ପ୍ରତି ଗୋଟେ ଅନ୍ୟାୟ କରିଛନ୍ତି ଏବଂ ଗୋଟେ ପାତର ଅନ୍ତର ନୀତି କରିଛନ୍ତି। ଏବଂ ଏଫ୍ସିଆଇ ଯେଉଁ ଚାଉଳ ଉଠାଉଛି, ଆପଣ ଦେଖିଥିବେ, ଓଡ଼ିଶା ପ୍ରତି ଗୋଟେ ସ୍ୱତନ୍ତ୍ର ଭାବରେ ଏଫ୍ସିଆଇ ପାତର ଅନ୍ତର କରୁଛି। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଓଡ଼ିଶାର ଚାଷୀମାନଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ ଆଗକୁ ଆସିଛି ଏବଂ ଏ ଲଢ଼େଇ ଆଗକୁ ଜାରି ରହିବ।
ଚାଷୀଙ୍କୁ ରାଜନୈତିକ ଅସ୍ତ୍ର ଓ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରିବାକୁ ବିଜେପି ଅପଚେଷ୍ଟା କରୁଛି। ନିରୀହ ଚାଷୀଙ୍କୁ ଭୁଆଁ ବୁଲାଇ ସହାନୁଭୂତି ରାଜନୀତି ଖେଳିବାରେ ବ୍ୟସ୍ତ ବିଜେପି। ହେଲେ ଚାଷୀଙ୍କ ପାଇଁ କେନ୍ଦ୍ରୀୟ ଯୋଜନାରେ ଟାଳଟୁଳ ନୀତି ସମ୍ପର୍କରେ କହିବାକୁ ସତେ ଯେମିତି ରାଜ୍ୟ ବିଜେପି ନେତାଙ୍କ ତୁଣ୍ଡରେ ତାଲା ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।